ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କେନ୍ଦୁଝର ଜିଲ୍ଲାର ବାମେବାରୀ ପଳାସପଙ୍ଗା ରାସ୍ତା ଦୀର୍ଘ ଦିନ ଧରି ଖାଲଖମାରେ ପରିଣତ ହୋଇ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହାର ମରାମତି ଓ ଉନ୍ନତିକରଣ ନିମନ୍ତେ ଯୋଡ଼ା ଟ୍ରକ୍ ଅନର୍ସ ଆସୋସିଏସନ ପକ୍ଷରୁ ସୋମବାର ମାନନୀୟ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କୁ ଚିଠି ଲେଖି ନିଜର ଦାବି ଉପସ୍ଥାପନ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଯୋଡ଼ା ବାମେବାରୀ ଓ କାଳିମାଟି ଦେଇ ପଳାସପଙ୍ଗା ପର୍ଯ୍ୟନ୍ତ ଅତିକ୍ରମ କରିଥିବା ବିଜୁ ପଟ୍ଟନାୟକ ରାଜ୍ୟ ରାଜପଥ ନମ୍ବର 2 ରାସ୍ତାରେ ଦୈନିକ ହଜାର ହଜାର ଟ୍ରକ୍ ଖଣିଜ ପରିବହନ କରିଥାନ୍ତି। ଦୀର୍ଘ ଦିନ ଧରି ରକ୍ଷଣାବେକ୍ଷଣ ତଥା ମରାମତି ଅଭାବରୁ ସମ୍ପୂର୍ଣ୍ଣ ରାସ୍ତାଟି ଖାଲଖମାରେ ଭର୍ତ୍ତି ହୋଇ ଖୁବ୍ ଶୋଚନୀୟ ହୋଇପଡ଼ିଛି। ଏପରି ସ୍ଥିତିରେ ଅଧିକାଂଶ ପରିବହନ ଯୋଡ଼ା ଭାୟା କଳାପାହାଡ଼ ଦେଇ 520 ନମ୍ବର ଜାତୀୟ ରାଜପଥରେ ଚଳାଚଳ କରୁଥିବା ବେଳେ ବର୍ତ୍ତମାନ ଯୋଡ଼ା ସହର ଦେଇ ଏକ ଫ୍ଲାଏଓଭର ରୋଡ ନିର୍ମାଣାଧୀନ ରହିଛି। ଫ୍ଲାଏଓଭର ବ୍ରିଜ ନିର୍ମାଣ କର୍ତ୍ତୃପକ୍ଷ ରାସ୍ତା କାର୍ଯ୍ୟ ତ୍ୱରାନ୍ୱିତ କରିବା ସକାଶେ ଏହି ରାସ୍ତା ଦେଇ ସମସ୍ତ ପରିବହନ ବନ୍ଦ କରାଯିବାର ସୂଚନା ଦେଇଛନ୍ତି। ଫଳରେ ପଳାସପଙ୍ଗା ବାମେବାରୀ ରାସ୍ତା ପରିବହନ କାର୍ଯ୍ୟ ସ୍ୱାଭାବିକ ନେଇ ସନ୍ଦେହ ଉପୁଜିଛି। ଯଦି ଏହି ରାସ୍ତା ଉନ୍ନତିକରଣ ନ ହୁଏ, ତେବେ ଏହି ଅଞ୍ଚଳରେ ଥିବା ସମସ୍ତ ଟ୍ରକ୍ ଛିଡ଼ା ହୋଇଯିବା ସହିତ ମାଲିକମାନେ ବେକାର ହେବା ସହ ଆର୍ଥିକ ଦୁରବସ୍ଥା ଦେଖାଯିବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ସମସ୍ତ ଟ୍ରକ୍ ମାଲିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯଥାଶୀଘ୍ର ବିଜୁ ପଟ୍ଟନାୟକ ରାଜ୍ୟ ରାଜପଥ 2 ନମ୍ବରର ମରାମତି ତଥା ଉନ୍ନତିକରଣ ପାଇଁ ମାଲିକମାନଙ୍କ ପକ୍ଷରୁ ଦାବି କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଯୋଡ଼ା ପ୍ରତିନିଧି ସମୀର କୁମାର ଦାସ। ସମୀର, ଯେଭଳି ଭାବରେ କେନ୍ଦୁଝର ଜିଲ୍ଲାର ବାମେବାରୀ ପଳାସପଙ୍ଗା ରାସ୍ତା ଦୀର୍ଘ ଦିନ ଧରି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଏବଂ ଯେଭଳି ଭାବରେ ଟ୍ରକ୍ ଓନର୍ସ ଆସୋସିଏସନର ମିଳିତ ଭାବରେ ଯେଭଳି ଭାବରେ ସେମାନେ ଦାବି କରିଛନ୍ତି ରାସ୍ତାର ଉନ୍ନତିକରଣ, କାରଣ ମରାମତି ହୋଇନାହିଁ କେବେଠାରୁ ଏବଂ ତାର ଉନ୍ନତିକରଣ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତାଟି ବର୍ତ୍ତମାନ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ତେବେ ବର୍ତ୍ତମାନ କ'ଣ ଆସୁଛି, ସ୍ଥିତି କିଭଳି ଉପୁଜୁଛି ସେଠି?
ସ୍ଥିତି କଣ ସୁଧୁଛି ସେ ଯେହେତୁ ଯାହା ଯୋଉ ରାସ୍ତା ରହିଛି ବାମେବାରୀଠୁ କାଳିମାଟି ଯାଇ ରାସ୍ତା ବହୁତ ଶୋଚନୀୟ ରାସ୍ତା ରହିଛି। ଗାଡି ଗୋଟେ ଯାଇପାରୁନି, ଗାଡି ନା ଆମ୍ବୁଲାନ୍ସ ବି ଲୋକ ମାନେ ଯାଇପାରୁନାହାନ୍ତି ବୋଲିକିନା ଏତେ ଏତେ ଖାଲ ଯୋଉ ରହିଛି ସେ ଅନୁସାରେ ଗାଡି ଫାଡି କିଛି ଯାଇପାରୁନି। ଆଉ ସେଠାରେ ରହିଛି ଗୋଟେ ପିକନିକ ସ୍ଥଳ ରହିଛି ହାଣ୍ଡିବଗା। ହାଣ୍ଡିବଗାକୁ ଲୋକମାନେ ମାନେ ବାହାରୁ ଲୋକ ଆସନ୍ତି ବୁଲିବା ପାଇଁ, ସେ ବି ନୁହେଁ, ସେ ଲୋକ ଯାଇପାରନ୍ତି। ଏଠୁ ଗାଡି ଗଲେ ସିନା, ଏଠୁ ଗାଡି ଯୋଉଠି ଗଲେ ଖାଲରେ ପଶି ଯାଉଛି, ରୋଡ ଜାମ ରହୁଛି। ତେଣୁକରି ଲୋକମାନେ ମେଡିକାଲ ବି ଯାଇପାରୁନାହାନ୍ତି, କିଛି ନାହିଁ, ବହୁତ ମାନେ ନାହିଁ ସମ୍ମୁଖରେ ଅଛନ୍ତି। ସନ୍ଧ୍ୟା, ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ସେଠି ଯୋଉ ରାସ୍ତା ରହିଛି, ଆମ କିଛି ଦିନ ତଳେ ଆମର ଯୋଡ଼ା ଟ୍ରକ୍ ଆସୋସିଏସନ ସେକ୍ରେଟାରୀ ଆମର ଚମ୍ପୁଆ ବିଧାୟକ ମ୍ୟାଡମକୁ ସେ ଲିଖିତ ଯୋଗେ ଗୋଟେ ଦେଇଥିଲେ, ଆପଣଙ୍କୁ ଦେଇଥିଲେ ରୋଡର କାମ ମାନେ ଯୋଉ ରାସ୍ତା ଗୋଟେ ଖରାପ ରହୁଛି, ତେଣୁ ସେ ଦେଇଥିଲେ। ତ ସେ ଏମଏଲଏ ମ୍ୟାଡମ ତାଙ୍କୁ ଫୋନ କରିଥିଲେ ରାସ୍ତା ବାଲାକୁ ଆଉ କହିଥିଲେ କି ଜଲ୍ଦି ରାସ୍ତାର କାମ କରିବା ପାଇଁ।
ତେବେ ସମୀର, ଯେଭଳି ଭାବରେ ବିଧାୟିକା ଚମ୍ପୁଆ ବିଧାୟକଙ୍କୁ ଏନେଇ ଅଭିଯୋଗ ପତ୍ର ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି କି ରାସ୍ତାର ଉନ୍ନତିକରଣ ପାଇଁ ତ୍ୱରାନ୍ୱିତ ପଦକ୍ଷେପ ଗ୍ରହଣ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏବଂ ପରିବହନ ଯାହା ଦେଖୁଛନ୍ତି ଆମେ କି ଯେଭଳି ଭାବରେ ଟ୍ରକ୍ ଯୋଡ଼ା ହେଉଛି ମାଇନିଂ ଏରିଆ ଏବଂ ସେଇଠୁ ଯେଭଳି ଭାବରେ ପରିବହନ କାର୍ଯ୍ୟ ଚାଲିଥାଏ, ବର୍ତ୍ତମାନ ତାହା ଠପ୍ ହେବାକୁ ବସିଛି, ଯାହା ଟ୍ରକ୍ ଓନର୍ସ ଆସୋସିଏସନ ପକ୍ଷରୁ ସୂଚନା ମିଳୁଛି। ଏବଂ ଦ୍ୱିତୀୟ ରାସ୍ତା ଗୋଟେ ଥିଲା ଯେଉଁ ରାସ୍ତାରେ ସେମାନେ ଯିବା ଆସିବା କରୁଥିଲେ ଏବଂ ସହଜ ଯଦିଓ ନଥିଲା କିନ୍ତୁ ଯାଉଥିଲେ, ସେ ରାସ୍ତା ମଧ୍ୟ ବର୍ତ୍ତମାନ ଫ୍ଲାଏଓଭର ବ୍ରିଜ ନିର୍ମାଣ ହେବା ପାଇଁ ବନ୍ଦ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପରିବହନ ଯାହା ହେଉଥିଲା ବର୍ତ୍ତମାନ ବନ୍ଦ ହେଇଯାଉଛି। ଲୋକମାନେ ଚେତାବନୀ ଦେଇଛନ୍ତି ଯେ ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରିବେ, କାରଣ ଯେଉଁଥିପାଇଁ କି ସେମାନେ ବେକାର ହୋଇଯିବେ। ସେମାନେ ନିଜେ କହୁଛନ୍ତି କି ଆଉ କୌଣସି ଉପାୟ ନାହିଁ ସେମାନଙ୍କ ପାଖରେ ଚଳିବା ପାଇଁ, ଇଏ ଗୋଟେ ଏକମାତ୍ର ମାଧ୍ୟମ ଥିଲା। ବର୍ତ୍ତମାନ ସେ ପରିବହନ ବର୍ତ୍ତମାନ ବନ୍ଦ ହେଇଯାଉଛି।
ଦେଖନ୍ତୁ, ଏମଏଲଏ ମ୍ୟାଡମକୁ ସେମାନେ ତାଙ୍କର ସ୍ଥାପନା ଦେଇଥିଲେ। ଏମଏଲଏ ମ୍ୟାଡମ ତେଲୁଗୁ ତାଙ୍କୁ ଫୋନ କରିଥିଲେ, ଫୋନ କରିକି ତାଙ୍କୁ କହିଥିଲେ ସେ ରାସ୍ତା ବାଲାକୁ ଜଲ୍ଦି କାମ ଷ୍ଟାର୍ଟ କରିବା ପାଇଁ। ତ ସେମାନେ ତାପରେ ଆମେ କହିପାରିବୁନି କଣ ହେଇଛି କଣ ନାହିଁ। ଲେକିନ ଦେଖନ୍ତୁ, ଏଠି ଯୋଡ଼ାରେ ଆମର ବନିଛି ଫ୍ଲାଏଓଭର। ଫ୍ଲାଏଓଭର ଯେହେତୁ ଯୋଡ଼ାରେ ବନିଛି ସମସ୍ତେ ସ୍ୱାଗତ କରୁଛନ୍ତି, ବଟ୍ ଫ୍ଲାଏଓଭର ବନିଛି, ଫ୍ଲାଏଓଭର କମ୍ପାନୀ ଷ୍ଟାରବ୍ରକ୍ସ କମ୍ପାନୀ ଯୋଉ ଅଛି, ସେ ଗୋଟେ ସର୍ଭିସ ରୋଡଟା ବନେଇକି ଦଉନାହିଁ। ଯଦି ସର୍ଭିସ ରୋଡ ବନେଇକି ଦଉନି ତ ଲୋକମାନେ ନାହିଁ ନଥିବା ରାସ୍ତାରେ ଅଛନ୍ତି। ମୁଁ ଆପଣଙ୍କୁ ଟିକେ ମୋ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବ ରାସ୍ତାରେ। ଦେଖ ଲୋକମାନେ କେମିତି ଚାଲି ଚାଲି ଯାଉଛନ୍ତି। ଯୋଉ ରାସ୍ତାରେ ପୁରା କାଦରେ ସ୍ଲିପ୍ ହେଇକି ଲୋକମାନେ ପଡୁଛନ୍ତି, ବାଇକ୍ ବି ଯାଇପାରୁନାହିଁ। ଲୋକମାନେ ମାନେ କାଦ ଇଏରେ ଆସୁଛନ୍ତି, ପୁରା ଖାଲ। ମୁଁ କ୍ୟାମେରାମ୍ୟାନକୁ କହୁଛି, ଏଇଠି ଦେଖେଇବ ଖାଲ। ଏଇ ଦେଖନ୍ତୁ ସେ ଖାଲ। ଏ ଖାଲରେ ଯୋଉ ଅଛି ଆପଣଙ୍କର ଲୋକ ହିଁ ଯାଇପାରୁନାହାନ୍ତି। ଛୋଟ ଛୋଟ ଛୁଆମାନେ ସ୍କୁଲ ବି ଯାଉଛନ୍ତି। କେତେ ସ୍କୁଲ ଛୁଆ ଯେତେବେଳେ ପାଠ ପଢିବାକୁ ଯାଉଛନ୍ତି, ସେମାନେ ତାଙ୍କ ମା ବାପା ବାଇକରେ ସ୍କୁଟିରେ ଯାଉଛନ୍ତି, ସେମାନେ ସ୍ଲିପ୍ ହେଇକିନା ପଡି ଯାଉଛନ୍ତି। ସନ୍ଧ୍ୟା।
ତେବେ ଆ ପ୍ରତି ଲୋକମାନଙ୍କର ଯେଭଳି ଭାବରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ସେମାନେ ଅସନ୍ତୋଷ ପ୍ରକାଶ ଜାହିର କରିଛନ୍ତି ଏବଂ ଦେଖିବା କି କେବଳ ଟ୍ରକ୍ ଆସୋସିଏସନ ପକ୍ଷରୁ ନୁହେଁ ଏବଂ ସାଧାରଣ ଲୋକମାନେ ଏଥିରେ ମଧ୍ୟ ଫସି ରହିଛନ୍ତି, କାରଣ ଯେଉଁଭଳି ଭାବରେ ରାସ୍ତାର ଭିଜୁଆଲ ଆମେ ଦେଖୁଛୁ, ଖାଲ ଖମାରେ ଭର୍ତ୍ତି ହୋଇଛି, ଏହାର ଦୀର୍ଘ ଦିନରୁ ମରାମତି ହୋଇନାହିଁ ଏବଂ ମରାମତି ଅଭାବରୁ ଏହି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ କ'ଣ ରହିଛି, ସେମାନେ କ'ଣ ପଦକ୍ଷେପ ଦାବି କ'ଣ ଚାହୁଁଛନ୍ତି କି କୋଉଭଳି ପରିସ୍ଥିତିରେ କାହା କାହା ପାଖରେ ଯାଇକି ପହଞ୍ଚିବା ଦରକାର ଏବଂ ସେ ଯୋଉ କାମ ତ୍ୱରାନ୍ୱିତ ହେବା ଦରକାର କାହା ମାଧ୍ୟମରେ ହେବା ଦରକାର, ବର୍ତ୍ତମାନ ଲୋକମାନେ କେଉଁଠିକି ଯାଉଛନ୍ତି ଏ ସବୁର ସମାଧାନ କରିବା ପାଇଁ?
ଦେଖନ୍ତୁ, ଯେହେତୁ ଆମର ଯୋଡ଼ା ଅଞ୍ଚଳର ମାନେ ଲୋକ ଅଛନ୍ତି, ସେ ଲୋକମାନେ ମାନେ କେସ୍ ପାଇଁ ଡରୁଛନ୍ତି। ଯଦି ସେମାନେ ରାସ୍ତାରେ ଷ୍ଟ୍ରାଇକ୍ ବି ଯଦି କରୁଛନ୍ତି, ତ ଯଦି କେସ୍ ହେଲେ ସେମାନେ ୱାରେଣ୍ଟ ବାହାରିବ, ସେମାନେ ପୁଲିସ ଆରେଷ୍ଟ କରିବ। ସେ ନେଇ ମାନେ ଯୋଡ଼ାବାସୀ ଡରରେ ଅଛନ୍ତି, କିଛି କହୁନାହାନ୍ତି। ପ୍ରଥମ କଥା, ମୋ ସାଙ୍ଗରେ ଆଉ ଜଣେ ଅଛନ୍ତି ଆମର ଦୋକାନ ମାଲିକ, ତାଙ୍କୁ ମୁଁ କିଛି ପଚାରିବାକୁ ଚାହେଁ। ଆଚ୍ଛା ସବୁ ଆପଣ କହିବେ, ଯୋଉ ରାସ୍ତା କାମ ଚାଲିଛି ସେ ନେଇ ମୁଁ କଣ କହିବେ?
ଦୀର୍ଘ 3 ବର୍ଷ ହେଇଗଲାଣି ରାସ୍ତା କାମ ଷ୍ଟାର୍ଟ ହବାର, କିନ୍ତୁ ତାର କିଛି କାମ ହିଁ ନାହିଁ। ମାନେ ଲୋକ ଏତେ ହଇରାଣ ହଉଛନ୍ତି, ଛୋଟ ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି। ମାନେ ଆପଣ ଦେଖିଲେ ନା, ଚାଲିକି ଯାଇପାରୁନାହାନ୍ତି। ଗୋଟେ ବଡ ବଡ ଗାଡି ଆସିଲେ ସେଠି କେହି ଯାଇ ହିଁ ପାରିବେନି। ବହୁତ ଅସୁବିଧା, ଏତେ ଅସୁବିଧା ଯୋଉଟା କି ତାର ହିସାବ ନାହିଁ, ଯେତେ କହିଲେ କମ।
କଣ ଚାହୁଁଛନ୍ତି ଯଦି ରାସ୍ତା କିଛି ନହେଲେ ଆପଣ କଣ?
ଯୋଡ଼ାର ଓଭରବ୍ରିଜ ହଉ ଆମେ ଚାହୁଁଛୁ, କିନ୍ତୁ ଏଇ ଟାଇପର ଯୋଉ ଟାଇପର ରାସ୍ତା ରଖିଛନ୍ତି ସେଇ ଟାଇପର ନୁହେଁ, ସଲ୍ୟୁସନ ନୁହେଁ। ଗୋଟେ ସର୍ଭିସ ରୋଡ ନିହାତି ଦରକାର। ସର୍ଭିସ ରୋଡ ନହେଲେ ଲୋକେ କୋଉଠି ଯାଇପାରିବେ? ଗୋଟେ ସ୍କୁଲ ଯାଇପାରିବନି ଗୋଟେ ଛୁଆ, ମେଡିକାଲ ତ ଯାଇପାରିବେନି। ରାତି ଯେତେବେଳେ ଗାଡି ଚାଲୁଛି ସେତେବେଳେ ତ ଟୋଟାଲି ଯିବା ପାଇଁ ବି ରାସ୍ତା ନାହିଁ, ସିଙ୍ଗଲ ପର୍ସନ ଚାଲିକି ବି ଯାଇପାରିବେ।
ତେବେ ସମୀର, ଯେଭଳି ଭାବରେ ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଗୋଟିଏ ଗାଡ଼ି ଗଲେ ସେଠି ଚାଲିକି ଯିବା ବି ସମ୍ଭବ ହୋଇପାରୁନାହିଁ, କାରଣ ଏଭଳି ଅବସ୍ଥାରେ ବର୍ତ୍ତମାନ ରାସ୍ତାଟି ରହିଛି ଏବଂ ଦୀର୍ଘ 3 ବର୍ଷ ଧରି କାର୍ଯ୍ୟ ଜାରି ରହିଛି, କିନ୍ତୁ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ।
ଦେଖନ୍ତୁ, ସେମାନେ ତାଙ୍କ ମନମୁଖୀ କାମ କରୁଛନ୍ତି, ତାଙ୍କ ମନ ଇଚ୍ଛାରେ କାମ କରୁଛନ୍ତି। ଦୋକାନଦାର ଏଠି ଯେତେ ଅଛି, ହଜାର ହଜାର ଟ୍ରକ୍ ଚାଲୁଛନ୍ତି। ଯେତେବେଳେ ନୋ ଏଣ୍ଟ୍ରି, ରାତିରେ ନୋ ଏଣ୍ଟ୍ରି ଖୋଲୁଛି, ରୋଡ ପୁରା ଜାମ୍ ହେଇକି ରହୁଛି। ଲୋକ ମାନେ ଜାମରେ ଆଉ ଘରକୁ ବି ଆସି ପାରୁନାହାନ୍ତି। ଯଦି ଘରକୁ ବି ଆସୁଛନ୍ତି ତ ଆପଣଙ୍କୁ ମାନେ ଘଣ୍ଟାଟେ 2 ଘଣ୍ଟା ଲେଟ୍ ବି ଲେଟ୍ ହଉଛି। ଆଉ ଏତିକି ଜାମ୍ ରହୁଛି, ମାନେ ନ କହିବା ପାଇଁ ଯାହା କୁହନ୍ତୁ, ରାସ୍ତା ଯେତିକି ଖରାପ ରହୁଛି ଏଠି, ଯେତିକି ଆପଣ ଦୋକାନ ଅଛି, ଯେତେ ବଜାର ଅଛି, ତାଙ୍କର ଦୋକାନ ବଜାର ସବୁ ଠପ୍ ହେଇ ପଡିଛି। ମାନେ ଲୋକ ଆଉ ଆସୁନାହାନ୍ତି କିଛି ଜିନିଷ ଭିତରେ କିଣିବା ପାଇଁ। କାଦୁଅ ଯୋଉ ପ୍ରକାର ରହୁଛି, ଲୋକ ଆସି ବି ପାରୁନାହାନ୍ତି। ଯୋଉ ଯେତେ ମୋଟାରେ କାଦୁଅ ରହୁଛି, ସେ ଲୋକ ବାଇକ୍ ଗଲାରୁ ବାଇକ୍ ସିଧା ହିଁ ଯାଉନି, ବାଇକ୍ ମାନେ ତେରଛା ସ୍ଲିପ୍ କିନା ପଡୁଛି। ମୁଁ ଏବେ ବି ଆପଣଙ୍କୁ ଦେଖନ୍ତୁ, ଗାଡିରେ ଯାଉଛନ୍ତି, ସ୍କୁଟିରେ କି ବାଇକରେ ନେଇକି ଯାଉଛନ୍ତି, ସେ ରାସ୍ତା ଖାଲ ଦେଖନ୍ତୁ ଆପଣ, କଣ କହିବେ ସେଠି? ସନ୍ଧ୍ୟା।
ନିହାତି ଭାବରେ ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେଭଳି ଭାବରେ ରାସ୍ତା ପାର ହେଉଛନ୍ତି ଜନସାଧାରଣ। ତେବେ ହଁ ସମୀର, ମୁଁ ଆପଣଙ୍କୁ ଟିକେ ରଖିବାକୁ ଚାହୁଁଛି ଏବଂ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ କୁମାର ବାରିକ, ଯିଏ ରହିଛନ୍ତି ଯୋଡ଼ା ଟ୍ରକ୍ ଆସୋସିଏସନର ସଭାପତି।
ଆପଣ ଦେଖନ୍ତୁ କେମିତି ଲୋକ ଚାଲିକି ଯାଉଛନ୍ତି, ଦେଖନ୍ତୁ।
ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ତେବେ ଏଇ ଯୋଉ କେନ୍ଦୁଝର ଜିଲ୍ଲା ବାମେବାରୀ ପଳାସପଙ୍ଗା ରାସ୍ତା ଦୀର୍ଘ ଦିନ ଧରି ଯୋଉ ଖାଲ ଖମାରେ ଭର୍ତ୍ତି ହୋଇ ରହିଛି, ତାର କୌଣସି ସମାଧାନ ଆସିପାରୁନାହିଁ, କାରଣ ଦୀର୍ଘ 3 ବର୍ଷ ଧରି କାମ ଚାଲିଛି, ବର୍ତ୍ତମାନ ପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ତା ଫଳରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣ ନିଜେ ମଧ୍ୟ ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ ଅଛନ୍ତି, କ'ଣ କହିବାକୁ ଚାହିଁବେ?
ସମ୍ପାଦକ କହୁଛି।
ଆଜ୍ଞା।
ଯୋଉ ଭିଜୁଆଲ ଆପଣମାନେ ଦେଖୁଛନ୍ତି ତାହା ସତ୍ୟ ଏବଂ ବଡ ଦୁଃଖର ବିଷୟ ଯେ ଜିଲ୍ଲା ପ୍ରଶାସନ ବାରମ୍ବାର ଟେଣ୍ଡର କରିବା ପରେ ମଧ୍ୟ ଏବଂ ଏବେ ବର୍ତ୍ତମାନ ଯିଏ ଟେଣ୍ଡର ପାଇଛନ୍ତି ସେ କନଷ୍ଟ୍ରକ୍ସନ କମ୍ପାନୀ ଯଦିଓ ସେ ରାସ୍ତାର ପୂଜା କାମ, ପୂଜା ପାଠ ତାଙ୍କର ସାରିଛନ୍ତି, କିନ୍ତୁ ରାସ୍ତାର କାର୍ଯ୍ୟକ୍ରମ କୌଣସି ପ୍ରକାର ସେମାନେ କରିନାହାନ୍ତି।
ଯୋଉଥିପାଇଁ ବହୁତ ବଡ ବଡ ଗାଢ ଅଛି, ଯୋଉଥିରେ କି ଗାଡି ଘୋଡା ଆମର ଯେତେବେଳକୁ ଯାଉଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଜନସାଧାରଣଙ୍କର ଅସୁବିଧା କଥା କହିଲେ ନ ସରେ। ତେବେ ଆମର ଗୋଟେ କହିବା କଥା ହେଲା ଯେ ଯେତେବେଳେ ସେଇ ରାସ୍ତା ହଉଛି ମୁଖ୍ୟ ରାସ୍ତା, ବାମେବାରୀ ଠାରୁ ପଳାସପଙ୍ଗା ପର୍ଯ୍ୟନ୍ତ ରାସ୍ତା ମୁଖ୍ୟ ରାସ୍ତା, ଯୋଉଥିରେ ଶହ ଶହ ଟ୍ରକ୍ ଚଳାଚଳ କରିଥାଏ ଏବଂ ବିଶେଷ ଭାବରେ ସବୁତକ ମାଇନ୍ସ ସେଇ ରାସ୍ତା ଉପରେ ଡିପେଣ୍ଡ କରନ୍ତି ଯୋଡ଼ା ଅଞ୍ଚଳର। ତେଣୁ ଆମେ ଅନେକ ଦିନ ଧରି ଦାବି କରି ଆସୁଛୁ ଯେ ସେ ରାସ୍ତାକୁ କିଭଳି ଭାବରେ ପରମାନେଣ୍ଟ ସଲ୍ୟୁସନ ତାର ବାହାର କରାଯାଉ ଏବଂ ସରକାର ଗୋଟେ 10 କୋଟି ଟଙ୍କାର ଟେଣ୍ଡର ମଧ୍ୟ ୟା ଭିତରେ ବାହାର କରିଛନ୍ତି। ତେବେ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ଯୋଉ କନଷ୍ଟ୍ରକ୍ସନ କମ୍ପାନୀ ସେ କାମ ଠିକା ସଂସ୍ଥା ଯିଏ ପାଇଛନ୍ତି, ସେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ଆରମ୍ଭ କରୁନାହାନ୍ତି।
ତେବେ ଶ୍ରୀଯୁକ୍ତ ବାରିକ, ଆମେ ଜାଣିବାକୁ ଚାହିଁବୁ ଯେ 10 କୋଟି ଟଙ୍କାର ଟେଣ୍ଡର ନିଆଯାଇଛି ଏବଂ କନଷ୍ଟ୍ରକ୍ସନ କମ୍ପାନୀ କାହିଁକି କାର୍ଯ୍ୟ ଆରମ୍ଭ କରୁନାହାନ୍ତି, ଏନେଇ କୌଣସି ଆପଣ ପଚାରି ନାହାନ୍ତି? କାହିଁକି ହେଉନାହିଁ? ଯେଥିପାଇଁ ଆପଣ ନିଜେ ମଧ୍ୟ ଏଇ ଯୋଉ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ପ୍ରଶ୍ନ କରିନାହାନ୍ତି?
ନାଇଁ, ଆମେ ଜଣେଇଛୁ ଏବଂ ସେଠିକାର ଜନସାଧାରଣ ମଧ୍ୟ ବାରମ୍ବାର ଯାଇକି ଦାବି କରୁଛନ୍ତି ଯେ ଏଇ ଯୋଉ ରାସ୍ତା ଅଛି ସେ ରାସ୍ତାରେ ଜନସାଧାରଣ ଯିବା ଆସିବା କରିପାରୁନାହାନ୍ତି, ଆମର ଗାଡି ଟ୍ରକ୍ ବିଶେଷ ଭାବରେ ଚଳାଚଳ ଠିକ ସେ କରିପାରୁନାହିଁ। ତେଣୁ ଆମେମାନେ ବାରମ୍ବାର କହିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମ୍ୟାଡାମ ଦୁଃଖର ବିଷୟ ଯେ ସେ କନଷ୍ଟ୍ରକ୍ସନ କମ୍ପାନୀ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହାନ୍ତି, ଯୋଉଥିପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ଆମକୁ ପଡୁଛି।
ତେବେ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି? କେଉଁ କେଉଁ ମାଧ୍ୟମରେ ବର୍ତ୍ତମାନ ଏସବୁ ଯେଉଁ ସମସ୍ୟା, ତମାମ ସମସ୍ୟା ରହିଛି, ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଆପଣ ଯେଉଁ ଚାହୁଁଛନ୍ତି, ଦାବି କ'ଣ ରଖିବାକୁ ଚାହୁଁଛନ୍ତି?
ଆମ ପାଇଁ ବଡ କଷ୍ଟଦାୟକ ବ୍ୟବସ୍ଥା ବର୍ତ୍ତମାନ ହେଇଯାଇଛି ଯେ ଆମର ଯୋଡ଼ା ରାସ୍ତାଟି ବିଶେଷ ଭାବରେ ଦି ଗୋଟି ରାସ୍ତା ଥିଲା। ଗୋଟେ ହେଲା ବାମେବାରୀ ଠାରୁ ପଳାସପଙ୍ଗା ଏବଂ ଆଉ ଗୋଟେ ରାସ୍ତା ହଉଛି ଯୋଡ଼ା ମ୍ୟୁନିସିପାଲିଟି ଦେଇକି ଆମର ଗାଡି ସବୁ ଚଳାଚଳ କରୁଥିଲା। କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଯୋଡ଼ାରେ ଗୋଟେ ବହୁତ ବଡ ଫ୍ଲାଏଓଭର ହଉଛି ଏବଂ ସେ ଫ୍ଲାଏଓଭର କାର୍ଯ୍ୟକ୍ରମ ପାଇଁ ସେ ଠିକା କମ୍ପାନୀ ଠିକ ଭାବରେ କାମ କରିପାରୁନାହିଁ ବୋଲି ସେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ଯୋଡ଼ା ମ୍ୟୁନିସିପାଲିଟି ରାସ୍ତାଟିକୁ ବନ୍ଦ କରିବା ପାଇଁ ଯାଉଛନ୍ତି ଏବଂ ତାହା ଆଜିଠାରୁ ବନ୍ଦ ହେବା ପାଇଁ ବନ୍ଦ ହେଇଗଲାଣି। ତେଣୁ ସବୁତକ ଗାଡି ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି କେବଳ ଆପଣଙ୍କର ବାମେବାରୀ ଠାରୁ ପଳାସପଙ୍ଗା ଥିବା କିଡକୋ ରୋଡ ଉପରେ। ଯଦି ଏ ରାସ୍ତାଟି ପ୍ରପର ଭାବରେ ନ ହୁଏ, ତାହେଲେ ଯୋଉ ଆପଣଙ୍କର ବିଶେଷ କରି ଟାଟା କମ୍ପାନୀର ମାଇନ୍ସ କୁହନ୍ତୁ, ଏସ୍ଆର୍ ଷ୍ଟିଲର ମାଇନ୍ସ କୁହନ୍ତୁ କିମ୍ବା ଆପଣଙ୍କର ଓଏମସିର ଯୋଉ ବଡ ବଡ ମାଇନ୍ସ ରହିଛି, ଏଇ ସବୁ ଜାଗାରୁ ଯୋଉ ଖଣିଜ ପଦାର୍ଥ ପରିବହନ ହଉଛି ତାହା ବାଧାପ୍ରାପ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯୋଉ ସଂଖ୍ୟାରେ ଯେତେ ପରିମାଣର ଗାଡି, ଯେତିକି ପରିମାଣର ମେଟେରିଆଲ ଡେସ୍ପାଚ ହେଇପାରୁଥିଲା ତାହା ମଧ୍ୟ ହେଇପାରିବନି, ଯଦ୍ୱାରା ସରକାର ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହେବେ। ଯେତିକି ପରିମାଣର ରୟାଲିଟି କଲେକ୍ସନ ହଉଥିଲା, ଯେତିକି ଡେସ୍ପାଚ ମାଧ୍ୟମରେ ଯୋଉ ମାଲ ପରିବହନ ହେଉଥିବା ଯୋଗୁଁ ଯୋଉ ରାଜ୍ୟ ସରକାରଙ୍କର ଯୋଉ ରାଜସ୍ୱ ଯାଉଥିଲା, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେବ। ତେଣୁ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ଜିଲ୍ଲାପାଳ ମହୋଦୟ ଏବଂ ଆମର ସ୍ଥାନୀୟ ଯୋଉ ଅଛନ୍ତି ଡିଡିଏମ୍, ସେମାନଙ୍କର ଡାଇରେକ୍ଟ ଇଣ୍ଟରଭେନସନ ଯଦି ହୁଏ, ତାହେଲେ ନିଶ୍ଚିତ ଭାବରେ ରାସ୍ତାଟି ଯଥାଶୀଘ୍ର କାମ ଆରମ୍ଭ ହେଇପାରନ୍ତା।
ନିହାତି ଭାବରେ ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି କି ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦିଅନ୍ତେ ଏବଂ ସ୍ଥାନୀୟ ପ୍ରତିନିଧି ଯଦି ଦୃଷ୍ଟି ଦିଅନ୍ତେ, ନିହାତି ଭାବରେ ଏହାର ଗୋଟେ ସ୍ଥାୟୀ ସମାଧାନ ବାହାରି ପାରନ୍ତା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆପଣଙ୍କ ତମାମ ସୂଚନା ପାଇଁ।
ଧନ୍ୟବାଦ।
ତେବେ ଯେଭଳି ଭାବରେ ରାସ୍ତା ଦୀର୍ଘ ଦିନ ଧରି ଖାଲଖମାରେ ପରିଣତ ହୋଇ ଅତ୍ୟନ୍ତ ଶୋଚନୀୟ ଅବସ୍ଥା ହେଇ ପଡ଼ି ରହିଛି ଏବଂ ଏଥିପ୍ରତି କାହାର ନିଘା ନାହିଁ। ତେବେ ଆମେ ପୁଣି ଫେରିବା ଆମ ପ୍ରତିନିଧି ସମୀରଙ୍କ ପାଖକୁ। ସମୀର, ଦେଖିବା କି ଯେଭଳି ଭାବରେ ସେ ସୂଚନା ଦେଲେ କି ଏଥିପ୍ରତି ଦୃଷ୍ଟି ଦେବା ଉଚିତ ଜିଲ୍ଲା ପ୍ରଶାସନ ଏବଂ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ପ୍ରତିନିଧି ରହିଛନ୍ତି, ସେମାନେ ଦୃଷ୍ଟି ଦେଇ ଏ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ସେ ନେଇ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଉଚିତ। କାରଣ ନହେଲେ ଖଣିଜ ପଦାର୍ଥ ଯେଉଁ ପରିମାଣରେ ପରିବହନ କରାଯାଉଥିଲା ତାହା ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ରୟାଲ୍ଟି କାଟିବା ବନ୍ଦ ହେଇଯିବ ଏବଂ ରାଜସ୍ୱ ବିଭାଗ ଯେହେତୁ ମାଇନିଂ ଏରିଆରୁ ଆମର ରାଜସ୍ୱ ଅଧିକ ଆସେ, ସେଠି ମଧ୍ୟ କୋଉଠି ନା କୋଉଠି ଲ୍ୟାକ୍ ହେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ସବୁ ଦେଖାଯାଉଛି, ସେମାନେ ମଧ୍ୟ ନିଜେ କହିଲେ କି ଏଥିପ୍ରତି ସରକାର ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ନିତାନ୍ତ ଆବଶ୍ୟକ ହୋଇପଡ଼ିଛି। ବର୍ତ୍ତମାନ କ'ଣ ରହୁଛି, ଆଉ କ'ଣ ସବୁ ପଦକ୍ଷେପ ନେବା ଦରକାର? କାରଣ ଦେଖିବା କି ଯେଉଁଭଳି ଭାବରେ 10 କୋଟି ଟଙ୍କାର ବ୍ୟୟ ଅଟକଳରେ କାର୍ଯ୍ୟ ଟେଣ୍ଡର ଆରମ୍ଭ ହୋଇଥିଲା, ବର୍ତ୍ତମାନ କାର୍ଯ୍ୟ ଶୂନ।
ଦେଖନ୍ତୁ, ଆମର ଯୋଉ ଅଛି ଆମର ଡିଏମଏଫ ରେ କୋଟି କୋଟି ଟଙ୍କା ରହିଛି, ତେଣୁକରି ଯୋଡ଼ାରେ ବହୁତ କାମ ହବା ଦରକାର, ଲେକିନ କିଛି କାମ ହଉନାହିଁ।
ଆପଣ ଦେଖିବାକୁ ପାଇବେ ଯୋଉ ଟେଣ୍ଡର ଯିଏ କାମ ନେଇଛି, ସେ ମାନେ ନାଁକୁ ମାତ୍ର କାମ ନେଇଛି, ଖାଲି ମାନେ ନଡିଆ ଆଉ ଫୁଲ ଆଣିକି ପୂଜା କରିଦେଇକିନା ପଳେଇଛି ଘରକୁ, ସେ ଶୋଇଛନ୍ତି। ଏଠିକାର ଯୋଉ ଆଦିବାସୀ ହରିଜନ ସବୁ ରହିଛନ୍ତି, ଯୋଉ ଜାଗାରେ ରାସ୍ତା ନାହିଁ, ସେମାନେ ମାନେ କିଛି ଦିନ ଆଗରୁ ଲୋକ ତାକୁ ମାନେ ଆମ୍ବୁଲାନ୍ସ ଯିବା ବି ରାସ୍ତା ନାହିଁ, ଖଟିଆରୁ ବୋହିକି ତାକୁ ନେଇକି ଆସିଥିଲେ। ମାନେ ଖଟିଆରୁ ବୋହିକି ରୋଡକୁ ଆଣିଥିଲେ, ତାପରେ ଆମ୍ବୁଲାନ୍ସ ନେଇକି ଯିବା ରାସ୍ତା ନାହିଁ। ତେଣୁକରି ଏତିକି ରାସ୍ତା ଖରାପ ଅଛି, ଲୋକ ଏଠି ନାହିଁ ନଥିବାର ଅଛନ୍ତି। ବେଶୀ କରି ଲୋକମାନେ ଡରୁଛନ୍ତି କି ଷ୍ଟ୍ରାଇକ୍ କରୁନାହାନ୍ତି କି ତାଙ୍କ ନାଁରେ କେସ୍ ହେଇଯିବ ବୋଲି।
ତାହେଲେ ସମୀର, ଦୁଇ ପଟୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, କାରଣ ଯଦି ସେମାନେ ଷ୍ଟ୍ରାଇକ୍ କରିବେ ରାସ୍ତା ପାଇଁ ସେମାନଙ୍କ ପାଖରେ ମାମଲା ରୁଜୁ ହୋଇଯିବ, ଯୋଉଟା ସେମାନେ ଚାହୁଁନାହାନ୍ତି।
ସନ୍ଧ୍ୟା।
ଏପଟେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେପଟେ କାମ ମଧ୍ୟ ହେଉନାହିଁ। ତ ଦି ପଟେ ଦେଖିବା କି ଖଣିଜ ପଦାର୍ଥ ପରିବହନ ବି ବନ୍ଦ ହେଇଯିବ। କେବଳ ସାଧାରଣ ଲୋକ ନୁହନ୍ତି, ଏଥିରେ ଯୋଉ ଟ୍ରକ୍ ଆସୋସିଏସନ ରହିଛନ୍ତି, ଯେଭଳି ଭାବରେ ଖଣିଜ ପଦାର୍ଥ ପରିବହନ କରାଯାଉଛି ସେମାନଙ୍କ କାର୍ଯ୍ୟ ମଧ୍ୟ ବନ୍ଦ ହେଇଯିବ। ଏ ତମାମ ଖବର ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ନେଉଛି, ତାଙ୍କ ସେମାନେ ସିଏ କେଉଁଭଳି ଭାବରେ ଏହାକୁ ଗ୍ରହଣ କରୁଛନ୍ତି, କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟରେ ଲଗାଇବେ ବୋଲି କଥା ହୋଇଥିବେ ନିଶ୍ଚିତ। ସେମାନେ ଯେଉଁ ଭାବରେ ଏତେ ମାତ୍ରାରେ ଗୋଟେ ଯେଉଁଠି ଖଣିଜ ପଦାର୍ଥ ପରିବହନ କରାଯାଉଛି ସେଇଠି ଏତେ ଅସୁବିଧା ଦେଖିବାକୁ ମିଳୁଛି, ସେମାନେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଆଗରେ ଅଭିଯୋଗ କରିଛନ୍ତି ଏବଂ ଯାହା ରହିଛନ୍ତି ଜିଲ୍ଲା ସ୍ଥାନୀୟ ପ୍ରତିନିଧି ଯେଉଁ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏଥିରେ ଦୃଷ୍ଟି ଦିଆଯାଉ ନାହିଁ।
ଦେଖନ୍ତୁ, ମାନେ ଆମର ଯୋଡ଼ା ଟ୍ରକ୍ ଆସୋସିଏସନ ସେକ୍ରେଟାରୀ ସୁଶାନ୍ତ ବାରିକ ଯୋଉ ଲେଟର ଦେଇଛନ୍ତି ସେଦିନ ଆପଣ ଏମଏଲଏ, ଆମର ଚମ୍ପୁଆ ବିଧାୟକ ଏମଏଲଏ ମ୍ୟାଡମକୁ ଯେତେବେଳେ ଲେଟର ଦେଲା ପରେ ଏମଏଲଏ ମ୍ୟାଡମ, ବିଧାୟକ ମ୍ୟାଡମ ତାଙ୍କ ମାନେ କଣ୍ଟ୍ରାକ୍ଟରକୁ ଫୋନ କରିଥିଲେ। କଣ୍ଟ୍ରାକ୍ଟରକୁ ଫୋନ କରିକି ତାଙ୍କୁ କହିଛନ୍ତି ମାନେ ଯେମିତି ରାସ୍ତା ଜଲ୍ଦି ଷ୍ଟାର୍ଟ, କାମ ଷ୍ଟାର୍ଟ ହଉ। ଯଦି ରାସ୍ତା କାମ ନ ହୁଏ ତାହେଲେ ମାନେ ମୁଁ ଆକ୍ସନ ନେବି ବୋଲି ସେ କହିଛନ୍ତି।
କେବଳ ବିଧାୟିକା ଯେହେତୁ ସେ ସୁଶାନ୍ତ କୁମାର ବାରିକ ଯିଏ ରହିଥିଲା ଆମ ସହିତ, ସେ ମଧ୍ୟ ତାଙ୍କ ସହିତ କଥା ହେଇଛନ୍ତି, ବିଧାୟିକାଙ୍କ ସହିତ କଥା ହେଇଛନ୍ତି, ଏ ବିଷୟରେ ଆଲୋଚନା କରିଛନ୍ତି ଏବଂ ସେ ମଧ୍ୟ କଣ୍ଟ୍ରାକ୍ଟରକୁ ଏ କାମ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯାହା ଜଣାପଡୁଛି ଏ ଦୀର୍ଘ ଦିନର ମରାମତି ଅଭାବରୁ ଏ ଘଟଣା ଘଟିଛି। ବର୍ତ୍ତମାନ ଦେଖିବା କି ଅନ୍ୟ ଏକ ରାସ୍ତା ଥିଲା ଯୋଉଠି ପାଳ ଯୋଉଠି ଥିଲା କି ଦ୍ୱିତୀୟ ନମ୍ବର ରାସ୍ତା ଯୋଉଠି ଥିଲା 520 ନମ୍ବର ଜାତୀୟ ରାଜପଥରେ କଳା ପାହାଡ଼ ଦେଇ ଯେଉଁ ଭାବରେ ଖଣିଜ ପଦାର୍ଥ ପରିବହନ କରାଯାଉଥିଲା ସେ ରାସ୍ତାଟି ମଧ୍ୟ ଆଜି ବନ୍ଦ କରି ଦିଆଯାଇଛି, ଯାହା ଆମେ ସୂଚନା ପାଇଲୁ।
କଳାପାହାଡ଼ ନୁହେଁ, ଆପଣ ଯୋଡ଼ା ମ୍ୟୁନିସିପାଲିଟିର ଆମର ଯୋଉ ରୋଡ ଅଛି, ଆପଣ ରଳାଶାଳ ଘାଟି ଠାରୁ ଆପଣଙ୍କର ବାସପାଣି ପର୍ଯ୍ୟନ୍ତ ସେ ରୋଡଟା ମାନେ ଆଜିଠୁ ବନ୍ଦ କରାଯାଇଛି।
ତ ଗୋଟିଏ ରାସ୍ତାରେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଦ୍ୱିତୀୟ ବିକଳ୍ପ ଆପଣାଉଛନ୍ତି, ସେ ବିକଳ୍ପ ମଧ୍ୟ ବର୍ତ୍ତମାନ ଠପ୍ ହେଇଯାଉଛି। ବର୍ତ୍ତମାନ କରିବେ କ'ଣ ଯୋଉ ଟ୍ରକ୍ ଆସୋସିଏସନ ରହିଛନ୍ତି, ସେମାନେ କରିବେ କ'ଣ? ପରିବହନ, ଖଣିଜ ପଦାର୍ଥ ପରିବହନ କିପରି କରିବେ? ସେମାନଙ୍କର ଜୀବନ ଜୀବିକା ଉପରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି।
ଦେଖନ୍ତୁ, ଗାଡି ମାଲିକ ମାନେ 100 ଥର, ମାନେ ସେମାନେ ହଜାର ହଜାର ଥର ଗଲେଣି, ମାନେ ଆଡମିନିଷ୍ଟ୍ରେସନ ପାଖକୁ ଗଲେଣି, ତାଙ୍କ ଲେଟର ଦେଲେଣି, କଲେକ୍ଟର ହୁଅନ୍ତୁ, ଆପଣଙ୍କ ସବ୍ କଲେକ୍ଟର ହୁଅନ୍ତୁ, ବିଧାୟକ ମ୍ୟାଡମ ହୁଅନ୍ତୁ, ସମସ୍ତଙ୍କୁ ଦେଲେଣି। ଏମାନେ କହିସାରିଲେଣି। ମାନେ ଆପଣଙ୍କର ଏଠିକାର ଯୋଉ ଲୋକାଲ ବାସିନ୍ଦା ବି ଅଛନ୍ତି, ସେମାନେ ମାନେ ଆପଣଙ୍କର ଯୋଡ଼ା ମ୍ୟୁନିସିପାଲିଟିରେ ବି ଅଫିସରଙ୍କୁ ବି ଲେଖିକି ଦେଲେଣି, ବହୁତ ଥର ଦେଲେଣି, ଲେକିନ ସେ କିଛି କାମ କରୁନାହିଁ। ଆମର ଯୋଉ ଯୋଡ଼ାର ଯୋଉ ଆମର ଫ୍ଲାଇଓଭର କାମ ଯିଏ ନେଇଛି, ସେ କିଛି କାମ, ସେ ତାର ମନମୁଖୀ କାମ କରୁଛି। ରାସ୍ତା କଡି ନଉଛି, କଡି ନେଲା ପରେ ମାଟି ପକେଇ ଦେଇକି ପଳଉଛି। ଯଦି ଗାଡି ଯାଉଛି, ଗାଡି ଗଲାଠୁ ଗାଡି ଅଟକି ଗଲା, ଗାଡି ଫସିଗଲା, ତାପରେ ପୁରା ଜାମ୍। ତାକୁ ଫୋନ କଲେ, ସେ ଯେ ଫୋନ କଲେ କିଛି ରେସ୍ପନ୍ସ ବି କରନ୍ତିନି ସେମାନେ, ଯେହେତୁ ସେମାନେ ବାହାରୁ ଆସୁଛନ୍ତି, ମାନେ ଇଏ କରୁଛନ୍ତି, କାମ କରୁଛନ୍ତି, କଣ୍ଟ୍ରାକ୍ଟ କାମ ନେଇଛନ୍ତି।
ତେବେ ସମୀର, ଆପଣ ନିଜେ କଥା ହୋଇଛନ୍ତି କି? ଯେହେତୁ କନଷ୍ଟ୍ରକ୍ସନ କମ୍ପାନୀ ଯେଉଁ 10 କୋଟି ଟଙ୍କାର ଟେଣ୍ଡର ନେଇଛନ୍ତି, ଯେଉଁ କନଷ୍ଟ୍ରକ୍ସନ କମ୍ପାନୀ, ତାଙ୍କ ସହିତ ଆପଣ କୌଣସି ଆଲୋଚନା କରିଛନ୍ତି କିମ୍ବା ଯେଉଁ ସ୍ଥାନୀୟ ସାଧାରଣ ଲୋକମାନେ ଅଛନ୍ତି ସେମାନେ କ'ଣ ତାଙ୍କ ସହିତ କଥା ହେଇଛନ୍ତି, ଏ ବିଷୟରେ ଆଲୋଚନା କରିଛନ୍ତି, କାହିଁକି କାର୍ଯ୍ୟରେ ବିଳମ୍ବ ଘଟୁଛି?
ତାଙ୍କ ସାଙ୍ଗେ ସେମାନେ କେହି କଥା ହେଇ ପାରୁନାହାନ୍ତି। ତାଙ୍କ ନମ୍ବର ଆମକୁ ମିଳିନି। ମୁଁ ଯେହେତୁ କଣ୍ଟାକ୍ଟ କରିଥିଲି, ତାଙ୍କ ନମ୍ବର ଯୋଉ ଗୋଟେ ନମ୍ବର ମିଳିଥିଲା, ବଟ୍ ସେ ନମ୍ବର ଲାଗୁନାହିଁ।
ନିହାତି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଫ୍ଲାଏଓଭର ବ୍ରିଜ ନିର୍ମାଣ କର୍ତ୍ତୃପକ୍ଷ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, ଯେଉଁ କଳା ପାହାଡ଼ ଦେଇ ଯେଉଁ ରାସ୍ତାଟି ଗତି ଯାଉଥିଲା ସେ ରାସ୍ତା ମଧ୍ୟ ଆଜି ବନ୍ଦ ହୋଇଯାଇଛି। ଏପଟେ ଅନେକ ଅସୁବିଧା ଏବଂ ସେମାନେ ଷ୍ଟ୍ରାଇକ୍ କରିବା ପାଇଁ ମଧ୍ୟ ଡରୁଛନ୍ତି ଟ୍ରକ୍ ଆସୋସିଏସନ ଏବଂ ସାଧାରଣ ଲୋକମାନେ ଷ୍ଟ୍ରାଇକ୍ ପାଇଁ ମଧ୍ୟ ଡରୁଛନ୍ତି, କାରଣ କାଳେ ମାମଲା ରୁଜୁ ହୋଇଯିବ ସେଇ ନେଇ ମଧ୍ୟ ଡରୁଛନ୍ତି। ଗୋଟେ ପଟେ ଜୀବନ ଜୀବିକା କଥା ପଡ଼ିଛି, ଆଉ ଗୋଟେ ପଟେ ମାମଲା ରୁଜୁ ହେବା କଥା ପଡ଼ିଛି। ଦୁଇଟା ଯାକ ଘଟଣା ଭିତରେ ପୁରା ଲୋକମାନେ ଏଠି ପୁରା ଫସି ରହିଛନ୍ତି।
ମୁଁ ଗୋଟେ ଆପଣଙ୍କୁ ଆଉ ଗୋଟେ ଛୋଟ ଭିଜୁଆଲଟେ ଦେଖାଉଛି, ଦେଖନ୍ତୁ। ସେମାନେ ତାଙ୍କ ମାଙ୍କୁ, ତା ମା ଛୋଟ ଛୁଆକୁ ଧରିକିନା ନେଇକି ଯାଉଛି, ରୋଡ କ୍ରସ କରୁଛି। ଆପଣ ଦେଖୁଥିବେ କୋଉ ଭଳି ରାସ୍ତା ହେଇଛି।
ସମୟ ନିହାତି ଭାବରେ ଆମେ ଭିଜୁଆଲ ମାଧ୍ୟମରେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ଆମ ସହିତ ଯୋଡ଼ି ହୋଇଛନ୍ତି ଜୟନ୍ତ ବେହେରା, ବୁଦ୍ଧିଜୀବୀ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି। ଇଏ 3 ବର୍ଷ ହେଲାଣି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି, ଟେଣ୍ଡର ଦିଆଯାଇଛି 10 କୋଟି ଟଙ୍କାର। କନଷ୍ଟ୍ରକ୍ସନ କମ୍ପାନୀ କେବଳ ପୂଜା ବିଧି କାମ ସାରି ବସି ଯାଇଛନ୍ତି, କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି, ଯେଉଁଥିପାଇଁ କି ସାଧାରଣ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଆ ଉପରେ କ'ଣ ଟିପ୍ପଣୀ ରଖିବାକୁ ଚାହିଁବେ ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ଆଜି କେନ୍ଦୁଝର ଜିଲ୍ଲାର ଯୋଉ ପଳାସପଙ୍ଗାଠୁ ଯୋଡ଼ା ପର୍ଯ୍ୟନ୍ତ ଏ କେନ୍ଦୁଝର ଜିଲ୍ଲାର ଲାଇଫ ଲାଇନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ରାସ୍ତା ଦେଇକି ପାଖାପାଖି 50ଟି ଗ୍ରାମବାସୀ ଯିବା ଆସିବା କରୁଥିବା ବେଳେ ମୁଖ୍ୟତଃ ଖଣିଜ ପରିବହନ ପାଇଁ ଏ ରାସ୍ତା ଅନେକ ଭାବରେ ପରିଚିତ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ ଦିନ ହବ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏ ରାସ୍ତା ପ୍ରତି ନିହାତି ଭାବରେ ଆଖି ବୁଜି ଦେଇଛନ୍ତି, ଯାହାଫଳରେ ସାଧାରଣ ରୋଗୀ ଠାରୁ ଆରମ୍ଭ କରି ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି କୌଣସି ବି କ୍ଷେତ୍ରରେ ଲୋକମାନେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତଥା ଖଣିଜ ପରିବହନ କଥା କହିବା, ଯେହେତୁ ଏ ରାସ୍ତା ଦେଇକି ଦୈନିକ ଲକ୍ଷ ଲକ୍ଷ ଟନ୍ ଖଣିଜ ପରିବହନ ହେଇଥାଏ ଟ୍ରକ୍ ଏବଂ ଟିପର ମାଧ୍ୟମରେ, ସେମାନେ ମଧ୍ୟ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନିକ ଶହ ଶହ ସଂଖ୍ୟାରେ ଟ୍ରକ୍ ମାନଙ୍କର ଯନ୍ତ୍ରାଂଶ ଭାଙ୍ଗୁଛି, ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସେମାନେ ସହୁଛନ୍ତି। ମାତ୍ର ଏ ବାବଦରେ ସରକାର ତିଳେ ମାତ୍ର ଧ୍ୟାନ ଦେଉନାହାନ୍ତି। ତେଣୁ ଆମର ଅନୁରୋଧ ରହିବ, ଏ ଜିଲ୍ଲାରୁ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଅନେକ ମାତ୍ରାରେ ଲାଭବାନ ହେଉଥିବା ବେଳେ, ରାଜସ୍ୱ ପାଉଥିବା ବେଳେ ଏ ପ୍ରକାର ମାନସିକତା ଲୋକମାନଙ୍କୁ ଅତ୍ୟନ୍ତ କଷ୍ଟ ଦେଉଛି। ତେଣୁ ମୋର ଏ ପରିପ୍ରେକ୍ଷୀରେ ସରକାରଙ୍କୁ ଅନୁରୋଧ ରହିବ, ଯୁଦ୍ଧକାଳୀନ ଭିତରେ ଏ ରାସ୍ତାର ମରାମତି କରି କମ ସେ କମ ଲୋକ ଯେମିତି ଯାତାୟାତ କରିପାରିବେ ତା ପ୍ରତି ଧ୍ୟାନ ଦେବା ଦରକାର।
ଶ୍ରୀଯୁକ୍ତ ବେହେରା, ନିହାତି ଭାବରେ ଆପଣ ଯେଭଳି ଭାବରେ କହିଲେ କି ଯୁଦ୍ଧକାଳୀନ ଭିତ୍ତିରେ କାମ କରିବାକୁ ପଡ଼ିବ, କାରଣ ଏ 3 ବର୍ଷ ଥିଲା ସମୟ ଏକ ଯଥେଷ୍ଟ ନଥିଲା। ଗୋଟେ ରାସ୍ତା ମରାମତି ଅଭାବରୁ ଏ ବର୍ତ୍ତମାନ ଶୋଚନୀୟ ଅବସ୍ଥା ହୋଇପଡ଼ିଛି ତାର। 3 ବର୍ଷ କ'ଣ ଯଥେଷ୍ଟ ନଥିଲା କାମ କରିବା ପାଇଁ, କାର୍ଯ୍ୟ କରିବା ପାଇଁ?
ହଁ, ନିହାତି ଭାବରେ। ଦେଖନ୍ତୁ, ଆଜି ସରକାର ମାନେ ବିକାଶର କଥା କହୁଥିବା ବେଳେ ଏ କ୍ଷେତ୍ରରେ ଆଜି ରାସ୍ତା କୁହନ୍ତୁ, କେନ୍ଦୁଝର ଜିଲ୍ଲାର ଅନେକ ରାସ୍ତା ବହୁତ ପଛରେ ପଡ଼ିଯାଇଛି। ମୁଖ୍ୟ କଥା ହେଉଛି, ଯେତେବେଳେ କେନ୍ଦୁଝର ଜିଲ୍ଲା ରାଜ୍ୟ ରାଜକୋଷ ହଉ ବା କେନ୍ଦ୍ର ସରକାରଙ୍କ ରାଜକୋଷକୁ ସମୃଦ୍ଧ କରୁଥିବା ବେଳେ ଏ ପ୍ରକାର ଚିନ୍ତାଧାରା ଲୋକମାନଙ୍କୁ ବହୁତ ଭାବରେ କଷ୍ଟ ଦଉଛି। କାରଣ ଯେତେବେଳେ ଆପଣଙ୍କର କୌଣସି ବା ଅଞ୍ଚଳକୁ ମୁଖ୍ୟତଃ ପରିବହନର ସୁବିଧା ନଥାଏ ବା ଗମନାଗମନର ସୁବିଧା ନଥାଏ, ସେ ଅଞ୍ଚଳ କେବେ ବି ବିକାଶ ହେଇପାରିବନି। ଯଦି ଆମେ କୌଣସି ଜାଗାକୁ ସଠିକ ସମୟରେ ଯାଇ ନପାରିବା, ପହଞ୍ଚି ନପାରିବା, ତେବେ ଅନ୍ୟ କ୍ଷେତ୍ରରେ ବିକାଶ କେମିତି ହେଇପାରିବ? ତେଣୁ ଏ କ୍ଷେତ୍ରରେ ଯଦି ଆଜି କୌଣସି ଠିକାଦାରଙ୍କୁ କାମ ଦେଇ ସରକାର ତା ଆଳରେ ବର୍ଷ ବର୍ଷ ସମୟ ଅତିବାହିତ କରିବେ, ତାହେଲେ ଏଥିରେ ସାଧାରଣ ଲୋକଙ୍କର କଣ କହିବାର ଅଧିକାର ରହିବ? କେବଳ ସମୟ ହିଁ କହିବ ସରକାର ଏହାର କେମିତି ବିଚାର କରିବେ, କେମିତି ଭାବରେ ଏହାକୁ ତୁରନ୍ତ କାମ ପଦକ୍ଷେପ ଗ୍ରହଣ କରିବେ। ଏ ସଂକ୍ରାନ୍ତରେ ସମୟ ଦେଖିବା ଆଗକୁ କଣ ହେଇପାରୁଛି।
ଶ୍ରୀଯୁକ୍ତ ବେହେରା, କେବଳ ଟ୍ରକ୍ ଆସୋସିଏସନ ଓନର ଆସୋସିଏସନ ଏଥିରେ ସମ୍ପୃକ୍ତ ନୁହନ୍ତି, ଏଥିରେ ଜନସାଧାରଣ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଏଥିରେ ଆପଣ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଯେହେତୁ ଆପଣ ସେଇ ଅଞ୍ଚଳର ଲୋକ, ତ ଆପଣ ନିହାତି ଭାବରେ ଓତପ୍ରୋତ ଭାବେ ତାଙ୍କ ସହିତ ଜଡ଼ିତ ଥିବେ ଏବଂ ସେ ରାସ୍ତା ଯେଭଳି ଭାବରେ ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ, ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, କାରଣ ମରାମତି ଅଭାବ ଯୋଗୁଁ ସେ ଏଭଳି ହୋଇଛି। ଏବଂ ଯଦି ଆପଣ କହୁଛନ୍ତି କି ସରକାର ଅନେକ ଯୋଜନା କରୁଛନ୍ତି, 10 କୋଟି ଟଙ୍କା ଟେଣ୍ଡର ଦେଇଛନ୍ତି, କିନ୍ତୁ କାମ ହୋଇପାରୁନାହିଁ, ସେଇଠି ବର୍ତ୍ତମାନ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି ଯେ କାମ ହୋଇପାରୁନାହିଁ। ଏପଟେ କ'ଣ ହେଉଛି ନା, ଦୁଇଟା ଯାକ ରାସ୍ତା, ଯେଉଁ ବିକଳ୍ପ ଗୋଟିଏ ରାସ୍ତା ଥିଲା କଳା ପାହାଡ଼ ଦେଇ, ସେ ରାସ୍ତା ମଧ୍ୟ ବନ୍ଦ କରିଦିଆଯାଉଛି, ମାନେ ଆଜିଠାରୁ ବନ୍ଦ କରିଦିଆଯାଉଛି। ତ ତା ଫଳରେ ଯେଉଁଭଳି ଭାବରେ ଖଣିଜ ପଦାର୍ଥ ପରିବହନ କାର୍ଯ୍ୟ ଚାଲୁ ରହୁଥିଲା, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ଯାହା ଆମେ କଥା ହେଉଥିଲୁ, ଯେ ସଭାପତି ଥିଲେ ଯୋଡ଼ା ଟ୍ରକ୍ ଆସୋସିଏସନର, ତାଙ୍କ ସହିତ ଆମେ କଥା ହେଉଥିଲୁ, ସେ ମଧ୍ୟ ଏ କଥା କହିଲେ।
ହଁ, ଦେଖନ୍ତୁ, ଯୋଉ ରାସ୍ତା ଆମର ପଳାସପଙ୍ଗାଠୁ ଯୋଡ଼ା ପର୍ଯ୍ୟନ୍ତ, କିଛି ଗାଡି ଆପଣଙ୍କର ଖଣି ମାନଙ୍କରୁ ଖଣିଜ ଧରି ଯୋଡ଼ା ରାସ୍ତା ଦେଇକି ସେମାନେ ବଡ଼ବିଲ କିମ୍ବା ଅନ୍ୟ ତାଙ୍କର ଗନ୍ତବ୍ୟସ୍ଥଳକୁ ଗତି କରୁଥିବା ବେଳେ ଆଉ କିଛି ଟ୍ରକ୍ ବା ଟିପର ସେମାନେ ପଳାସପଙ୍ଗା ଦେଇକି ପରିବହନ କରିଥାନ୍ତି। ବର୍ତ୍ତମାନ ଯେତେବେଳେ ଯୋଡ଼ା ଫ୍ଲାଏଓଭର କାମ ପାଇଁ ଯୋଡ଼ା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଗଲା ଖଣିଜ ପରିବହନ ପାଇଁ, ସେତେବେଳେ ସମସ୍ତ ଗାଡି ବାଧ୍ୟ ହେବେ ପଳାସପଙ୍ଗା ଦେଇ ଅତିକ୍ରମ କରିବାକୁ।
ଏପଟେ ତ ରାସ୍ତାର ଅବସ୍ଥା ଶୋଚନୀୟ। ପରିବହନ ଟ୍ରକ୍ ମାନେ କେତେ ଦିନ ଲାଗୁଛି ଏ ରାସ୍ତାରେ ଯାଇ ଫେରିବାକୁ ତାର ସଠିକ ନାହିଁ। ତେଣୁ ଯେତେବେଳେ ଏକ ପାର୍ଶ୍ୱ ବନ୍ଦ କରିଦିଆଯାଉଛି, ତେଣୁ ଅନ୍ୟ ପାର୍ଶ୍ୱଟି କେମିତି ଭାବରେ ପରିବହନ ହେଇପାରିବ ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଠି ଏତେ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ତ ଆମେ ଚାହିଁବୁ କି ଆପଣ ଯେଭଳି ଭାବରେ ଦାବି କରୁଛନ୍ତି ଏବଂ ରାସ୍ତାର ତ୍ୱରାନ୍ୱିତ ପଦକ୍ଷେପ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ସୂଚନା ପାଇଁ।
ହଁ, ଦେଖନ୍ତୁ, ମୁଁ ଆଉ ଏକ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ଆଜି କେନ୍ଦୁଝର ଜିଲ୍ଲାରେ ଆମର ଏକ ସ୍ୱତନ୍ତ୍ର ଖଣିଜ ପାଣ୍ଠି ଗଠନ କରାଯାଇଛି ଖଣି ଅଞ୍ଚଳର ବିକାଶ ପାଇଁ। ଯଦି ଆଜି ଠିକାଦାରଙ୍କୁ କାମ ଦେଲା ପରେ କୌଣସି ବି ସମସ୍ୟା ପାଇଁ କାମ ଆରମ୍ଭ ହେଇନପାରୁଛି, ତେଣୁ ମୋର ଏକ ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଉପରେ, ତୁରନ୍ତ ଖଣିଜ ପାଣ୍ଠିରୁ କିଛି ବ୍ୟୟବରାଦ କରି ରାସ୍ତାକୁ ପରିବହନ ଉପଯୋଗୀ କରାଯାଉ, ଯାହାଫଳରେ କି ଅଞ୍ଚଳର ଲୋକମାନେ ସାଧାରଣ ଜୀବନଯାପନର ମାନକୁ ପହଞ୍ଚି ପାରିବେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କ ତମାମ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣ ଆମ ସହିତ ଯୋଡ଼ି ରହିଥିଲେ।